କଥା ହେଉଛି, ଝିଅମାନେ ହେଲେ ଗୁଆ ଘିଅ। ପ୍ରଥମ କଥା, ଝିଅଟିଏ ପ୍ରଡକ୍ସନ୍ କରୁଛନ୍ତି। ମୁଁ ଚାହୁଁଛି ଆମର ଏଇ ଲାଇନ୍କୁ, ପ୍ରଡକ୍ସନ୍ରେ ଆଉ ଡିରେକ୍ସନ୍ ଲାଇନ୍ରେ ବେଶୀ ଝିଅମାନେ ଆସନ୍ତୁ।
ଗୀତଟି ଆସୁଛି। ଆପଣଙ୍କ କଣ୍ଠରେ ପ୍ରଥମେ ଦର୍ଶକ ପଦେ ଗୁଣଗୁଣେଇ ନ ଶୁଣିଲେ ଭଲ ଲାଗିବ।
ହଁ, ତମର ବୁଝିଲ, ଅକଲ ମକଲ ଟକଲ ଟିଆ ଟୋକା ଆମେ ପୁରା ତୋରାଣୀ ପିଆ। ରାମ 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 ରାମ, ମାଲ ମହୁ ଝିଅ ତୁଲ ଝାମା ଝାମା।
ନମସ୍କାର, ମୋ ନାଁ ଶ୍ୟାମା ପ୍ରସାଦ ମିଶ୍ର। ଇଶିତା ଉର୍ବି ଏ ସମୟରେ ଜଣେ ଭଲ ପ୍ରଯୋଜିକା ଏବଂ ଫେବୃଆରୀ ମାସରେ ଯେଉଁ ନବମ ଶ୍ରେଣୀ ଝିଅଟା 2005ରେ ସୁପର ଡୁପର ହିଟ୍ ହେଇଥିଲା, ତାର 2.0 ସେ କରିଥିଲେ, ବହୁତ ହିଟ୍ ହେଇଥିଲା। ତାପରେ ଏଇ ଗୀତଟି, ଝାମା ଝାମା ଗୀତଟି ମୁଁ ଆଜି ଦେଖିଲି, ବହୁତ ଭଲ ଲାଗିଲା ଏବଂ ୱିଶ୍ କରୁଛି ଯେ କେବଳ ଆଲବମ୍ ଜଗତରେ ସେ ନ ରହି ସେଠି ରୁହନ୍ତୁ। କାରଣ ଯେତେବେଳେ ଆମେ ଓଟିଭି ଚମତ୍କାର ଯେତେବେଳେ ପ୍ରଥମେ ଆସିଲା, ସେତେବେଳେ ତ ଗୋଟେ ଚହଳ ପଡ଼ିଯାଇଥିଲା ଏଇଥିରେ। ସେ ଦାୟିତ୍ୱରେ ବି ଥିଲି ସେତିକିବେଳୁ ପୁରା, ତାପରେ ତରଙ୍ଗ। କିନ୍ତୁ ଆଲବମ୍ର ଡିମାଣ୍ଡ ଏବେ ବି ଅଛି ଏବଂ ସିନେମାକୁ ମଧ୍ୟ ସେ ଆସିବା ଦରକାର। ସର୍ଟ ଫିଲ୍ମ ଫେଷ୍ଟିଭାଲରେ ସେ ମଧ୍ୟ ବହୁତ ଭଲ କାମ କରିଛନ୍ତି। ଏବେ ଗୋଟେ ନ୍ୟାସନାଲ୍ ଲେବୁଲ୍ର କାମ ହେଇଥିଲା। ମୁଁ ତାଙ୍କୁ ୱିଶ୍ କରୁଛି ଏବଂ ତାଙ୍କ ବ୍ଲେସିଂସ୍ ତାଙ୍କ ଉପରେ ତାଙ୍କର ବାପା ମାଆଙ୍କର ଅଛି, ବିଭୁ କିଶୋର ରାକ୍ଷୀଙ୍କର ଅଛି ଏବଂ ମୁଁ ତାଙ୍କୁ ୱିଶ୍ କରୁଛି। ତା ସହିତ ଏଣ୍ଟାୟାର ଟିମ୍କୁ ମଧ୍ୟ ମୁଁ ବେଷ୍ଟ ୱିଶେସ୍ ଦେଉଛି, ମ୍ୟୁଜିକ୍ ଡିରେକ୍ଟର ଏବଂ ରାଇଟରକୁ ମଧ୍ୟ ମୁଁ ବେଷ୍ଟ ୱିଶେସ୍ ଦେଉଛି।
ସମସ୍ତଙ୍କର ବହୁତ ଭଲ ପାଇବା ମିଳିଥିଲା ନବମ 2.0କୁ। ତ ସେକେଣ୍ଡ ପ୍ରୋଜେକ୍ଟ ଆଣୁଛି, ହୋପଫୁଲି ଲୋକଙ୍କୁ ଭଲ ଲାଗିବ। କିଛି ଗୋଟେ ମୁଁ କହିବିନି ଏମିତି ପୁରା ହଟକେ ଡିଫରେଣ୍ଟ, ସେସବୁ ୱାର୍ଡ଼ ୟୁଜ୍ କରିବିନି। ମୁଁ କହିବି ଗୋଟେ ଡାନ୍ସ ନମ୍ବର ଆସୁଛି, ଏଣ୍ଟରଟେନିଂ ଡାନ୍ସ ନମ୍ବର ଆସୁଛି, ଆପଣମାନେ ଫୁଲ୍ ଏନ୍ଜୟ କରିପାରିବେ। ଗଣେଶ ପୂଜା, ଦଶହରା ଆସୁଛି, ଫୁଲ୍ ମସ୍ତି କରନ୍ତୁ, ଡାନ୍ସ କରନ୍ତୁ। ଗୀତଟାକୁ ଯଦି ଦେଖିବେ, ସେଥିରେ ଆପଣଙ୍କୁ ଦୁଇଟା ହିରୋ ଗୋଟେ ହିରୋଇନ୍ ଦିଶିବେ। ତ ତାର ଷ୍ଟୋରିଟା ଜାଣିବା ପାଇଁ ଆପଣ ପ୍ଲିଜ୍ ବିଭାସ ଏଣ୍ଟରଟେନମେଣ୍ଟରେ ଗୀତକୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସିବ। ସେଇଟା ମୁଁ ଟିକେ ଅଡ଼ିଏନ୍ସଙ୍କ ଉପରେ ବି ଛାଡ଼ିବି, ସେମାନେ ଟିକେ ଚିନ୍ତା କରନ୍ତୁ କାହିଁକି ସେଇଟା ରଖାହେଇଛି। ପ୍ଲସ୍ ଆମେ ଟିକେ ଡିଟେଲିଂରେ କାମ କରିବା ପାଇଁ ଚାହିଁଲୁ। ଦେଖନ୍ତୁ, ଯାହା ଆମର ହେଇଛି, ଯାହା ଚାଲୁଛି, ସେଇଟା ତ ଆମେ ସମସ୍ତେ ଦେଖୁଛେ। ଆମେ ସବୁବେଳେ ଚାହିଁବା ଯେ ଆଉ ଟିକେ ବେଟର୍ କେମିତି କରିବା। ତ ଆମେ ଆମର ପୁରା ଚେଷ୍ଟା କରିଛୁ ନିଜ କ୍ରିଏଟିଭିଟି ଦେଖାଇବା ପାଇଁ। ଆମିର ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି, ଜେଡି କୋରିଓଗ୍ରାଫି କରିଛନ୍ତି, ଗୀତଟିକୁ ବିଭୁ କିଶୋର ଗାଇଛନ୍ତି, ଆଉ ଷ୍ଟାରକାଷ୍ଟ ଅଛନ୍ତି ଦୀପେଶ, ସୁଚରିତା ରାଜ, ସେମାନେ ବି ତାଙ୍କର ବଢ଼ିଆ ଆଉଟପୁଟ୍ ଦେଇଛନ୍ତି।
ଏଇ ଜାମାକୁ ନେଇକି କ'ଣ ଝାମା ଝାମା ହେଇଛି?
ଜାମାକୁ ନେଇକି ହେଇନି। ଝାମାଟା ହେଉଛି ମାନେ କେମିତି ସେଇଟା ବୁଝେଇବି, ଆପଣ ଯେତେବେଳେ ପାର୍ଟି ମୋଡ଼କୁ ଯାଆନ୍ତି, ସେଇଟା ହେଉଛି ମୁଁ ଆଜି ଟିକେ ଝାମା ଫିଲ୍ କରୁଛି। ତ ଆପଣ ଯେତେବେଳେ ପାର୍ଟି ମୋଡ଼କୁ ଯିବେ, ଝାମା ଫିଲ୍ କରିବେ, ସେତେବେଳକୁ ଝାମାଟା ଶୁଣିବେ। ହୋପଫୁଲି ସେଇଆ ମୁଁ ଆଶା କରୁଛି। ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଝାମା ଝାମା ଶୁଣିବେ, ଭଲ ଲାଗିଲେ ଆମକୁ ଜଣେଇବେ, ଭଲ ନ ଲାଗିଲେ ବି ଆମକୁ ଜଣେଇବେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, because Lord is great. Actually ଏଇଟା ଗୋଟେ ବହୁତ ଛୋଟ ଚ୍ୟାନେଲଟେ, ରିସେଣ୍ଟଲି ଷ୍ଟାର୍ଟ ହେଇଛି। ପ୍ରଥମେ ନବମ 2.0ରେ ଆମେ ଆରମ୍ଭ କରିଥିଲୁ। ତ ଏବେ ନୂଆ ଗୀତ ନେଇକି ଆସୁଛୁ ଝାମା। ଅବଭିୟସଲି ଗୀତଟା ବହୁତ ପାୱାରଫୁଲ୍ ଡାନ୍ସ ନମ୍ବର ଗୀତ। ଆଉ ମୁଁ ଏତିକି ସିଓର ଅଛି ଯେ ଆମର ଯେଉଁ ଭିଉଅର୍ସ ମାନେ ଅଛନ୍ତି, ଯେଉଁମାନେ ମ୍ୟୁଜିକ୍କୁ ଭଲ ପାଆନ୍ତି ବା ଯେଉଁମାନେ ଡାନ୍ସ ଗୀତକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ମାନେ ବହୁତ ବଢ଼ିଆ ଗୀତ ଆସୁଛି। ଯେଉଁମାନେ ଗଣେଶ ହଉ କିମ୍ବା ବରଯାତ୍ରୀ ହଉ, ଯାହା ବି ହଉ, ତା ପାଇଁ ଗୀତ ନିଶ୍ଚୟ ବହୁତ ଭଲ ହେଇଛି। ଆଉ thanks two Bibhas ଏଣ୍ଟରଟେନମେଣ୍ଟର ଯିଏ ପ୍ରଡ୍ୟୁସର ଇଶିତା ଉର୍ବି ଆଣ୍ଡ ବିଭୁ ଭାଇ ଯିଏ ଗାଇଛନ୍ତି, ଲିରିସିଷ୍ଟ ଯିଏ ଅଛନ୍ତି, ଯିଏ ଗୀତକୁ ଲେଖିଛନ୍ତି, ସିଏ ହେଉଛନ୍ତି ଆମର ବାପୁ ଗୋସ୍ୱାମୀ, ଯିଏ ଗୀତ ବନେଇଛନ୍ତି ଶାନ୍ତନୁ ନାୟକ। ଆଉ ଏଇ ଗୀତରେ ମୋର ଯିଏ କୋ ଆର୍ଟିଷ୍ଟ ଅଛନ୍ତି ସୁଚରିତା ଆଉ ରାଜ, ସେମାନେ ଆମେ ସମସ୍ତେ ମିଶି ବହୁତ ଭଲ ପରିଶ୍ରମ କରୁଛେ। ଗୀତ ବହୁତ ଭଲ ହେଇଛି। ମୁଁ ଏକ୍ସପେକ୍ଟ କରୁଛି ଏ ଗୀତକୁ ସମସ୍ତେ ପସନ୍ଦ କରିବେ, ସମସ୍ତେ ନିଶ୍ଚୟ ବହୁତ ମାତ୍ରାରେ ଭଲ ପାଇବେ।
ଝାମା ଝାମା because ଟାଇଟଲଟା ହିଁ ଏମିତି ଅଛି, ଲୋକ ସେଇଥିରୁ ହିଁ I think ସମସ୍ତେ ଏକ୍ସାଇଟେଡ଼ ହେବା କଥା, because it's a very different song and completely dance number, ଯେମିତିକି ଦୀପେଶ କହିଲେ। ଆମେ ତିନି ଜଣ ଯାକ ବହୁତ ହି ଭଲ କରିବା ପାଇଁ ଚେଷ୍ଟା କରୁଛୁ ଆଣ୍ଡ thanks two Aamir ଏତେ ସୁନ୍ଦର କୋରିଓଗ୍ରାଫି କରିଥିବା ଯୋଗୁଁ, ଆଣ୍ଡ thanks two Ishita the, Bibhas Entertainment, everyone, each and every one ଯେଉଁମାନେ ବି ଏଥିରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। It's a beautiful song. I think ସମସ୍ତଙ୍କୁ ବହୁତ ଭଲ ଲାଗିବ। ମୁଁ ତ ବହୁତ ଝୁମିଛି ଅଫକୋର୍ସ, ଗୀତଟି ହିଁ ଏତେ ସୁନ୍ଦର ହେଇଛି ଯେ ଝୁମିବା ପାଇଁ ପ୍ରତି ଷ୍ଟେପ୍ରେ ମୌକା ମିଳୁଥିଲା। ଆଣ୍ଡ ଏମିତି କୋରିଓଗ୍ରାଫି ବି ହେଇଥିଲା କି ଆମେ ହ୍ୱାଇଲ୍ ଡୁଇଙ୍ଗ ଡାନ୍ସିଂ, ଆମେ ଯେତେବେଳେ ଡାନ୍ସ କରୁଥିଲୁ, ମଜା ନେଇ ନେଇକି ଏକଦମ ଡାନ୍ସ କରୁଥିଲୁ ଆଣ୍ଡ।
ଏଣ୍ଟାୟର ଟିମ୍ ଯେଉଁମାନେ ବି ଏତେ ହାର୍ଡ଼ୱାର୍କ କରିଛନ୍ତି, ଏତେ ସାରା ମାନେ ଡେଡିକେସନରେ କାମ କରିଛନ୍ତି, ସମସ୍ତଙ୍କ ପରିଶ୍ରମଟା ବି ଦେଖାଯାଉଛି ଗୀତରେ। I wish କି ଗୀତଟି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ବହୁତ ଖୁସି ଲାଗୁଛି, ବହୁତ ଭାବବିହ୍ୱଳ ଲାଗୁଛି, କାହିଁକି ନା ଯେତେବେଳେ ପିଲାମାନେ ବାପା ମାଆଙ୍କ ରାସ୍ତାରେ ବା ସେଇ ପ୍ରଫେସନରେ ଆସନ୍ତି, କେଉଁଠି ନା କେଉଁଠି ଭୟ ବି ଲାଗେ ଆଉ ବହୁତ ଆନନ୍ଦ ବି ଲାଗେ, ଯେଉଁ ମିକ୍ସ ଫିଲିଙ୍ଗସ୍। ଆଉ ଗୋଟେ ମାଆର ଭାବନା ମୁଁ ଭାବୁଛି ବଖାଣିବା ପାଇଁ ଶବ୍ଦ ନାହିଁ। ସିଏ ଯେତେବେଳେ ଇଚ୍ଛା କଲା, ଫ୍ୟାସନ୍ ଡିଜାଇନିଂ ପାଠ ପଢ଼ିଲା ପରେ ଯେତେବେଳେ ଇଚ୍ଛା କଲା ଯେ ଏଇ ଲାଇନ୍ରେ ପ୍ରଡକ୍ସନ୍ କରିବ, ନିଜେ ଡିରେକ୍ସନ୍ ଦେବ, ଏସବୁ କାମ କରିବ, ତ ବେଳେ ବହୁତ ଭୟ ଲାଗିଲା, କାହିଁକିନା ବହୁତ ବିପଦପୂର୍ଣ୍ଣ ରାସ୍ତା କହିବାକୁ ଗଲେ। ତ ଯଦି ବାଛିଛି ଆଉ ଭଲ କାମ କରୁଛି ବୋଲି ସମସ୍ତେ କହୁଛନ୍ତି, ସମସ୍ତଙ୍କ ମୁହଁରେ ଯେତେବେଳେ ଶୁଣିବାକୁ ମିଳୁଛି, ସତରେ ଛାତି କୁଣ୍ଢେମୋଟ ହେଇଯାଉଛି। ରହିଲା ଲୋକମାନଙ୍କର ଭଲ ପାଇବା, ବିଭାଜ ଏଣ୍ଟରଟେନମେଣ୍ଟକୁ ଯେତେ ଲୋକ ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ, ଦେଖିବେ, ଭଲ ଲାଗିଲେ ସେୟାର କରିବେ, ତେବେ ଯାଇ ଗୋଟେ ପିଲା କିଛି ଫିନାନ୍ସିଆଲି ସପୋର୍ଟ ପାଇବ ଆଉ ଲୋକମାନଙ୍କ ପାଖରେ ପହଞ୍ଚିବ। ଭଲ ପାଇବାର ଶକ୍ତି ବହୁତ ଅଧିକା ବୋଲି ମୁଁ ଜାଣିଛି। ବିଙ୍ଗ ଆନ୍ ଆର୍ଟିଷ୍ଟ, ମୋତେ ବହୁତ ଭଲ ପାଇବା ମିଳିଛି ବୋଲି ମୁଁ ଆଜି ସମସ୍ତଙ୍କ ଛାତିରେ ବସିଛି ଦୃଢ଼ତାର ସହିତ, ସେଇ ଭଲ ପାଇବା ସହିତ ନିଶ୍ୱାସ ନେଇ ବଞ୍ଚୁଛି। ତାକୁ ଯଦି ସବୁ ଲୋକମାନେ ସେତିକି ଭଲ ପାଇବା ଦେବେ, ତାଙ୍କ ଛାତିରେ ବସେଇବେ, ମୁଁ ଭାବୁଛି ତା ଜୀବନ ମଧ୍ୟ ଉଜ୍ଜଳମୟ ହେବ। ମୋର ସତ କଥା, ମୁଁ ମା, କିନ୍ତୁ କହିବାକୁ ଗଲେ ପିଲାମାନେ ତ ସମସ୍ତଙ୍କର। ତେଣୁ ଗୋଟେ ରାସ୍ତା ବାଛିଛି, ଏଇ ରାସ୍ତାରେ ଦରକାର ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଆଗକୁ ବଢ଼ିବା ପାଇଁ। ତେଣୁ ମୁଁ ଭାବୁଛି ବହୁ ମାତ୍ରାରେ ଆପଣ ବିଭାଜ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଆରମ୍ଭ କରିଛି ତ କରିୟର ବାପାଙ୍କ ଗୀତକୁ ନେଇକି, ତା ବିଭୁ କିଶୋରଙ୍କ ଗୀତକୁ ନେଇକି ପ୍ରଥମେ 2.0 କଲା, ତାପରେ ଝାମା ଝାମା। କେଉଁଠି ନା କେଉଁଠି ସେ ଫିଲ୍ କରେ, ମୋ ବାପା ତ ଏବେ ବି ଭଲ ଗାଉଛନ୍ତି ଆଉ ତାଙ୍କ ଗୀତର ଭଲ ପାଇବା ଲୋକଙ୍କ ଭିତରେ, ଶ୍ରୋତାଙ୍କ ଭିତରେ ମୁଁ ଏବେ ବି ମାମା ଦେଖୁଛି। ତେଣୁ ମୁଁ ବାପାଙ୍କ ଗୀତଠୁ ଆରମ୍ଭ କରିବି, ତାପରେ ଧୀରେ ଧୀରେ ବହୁତ ନୂଆ ସିଙ୍ଗରଙ୍କୁ ମଧ୍ୟ ଚାନ୍ସ ଦେବା ପାଇଁ ସେ ଚେଷ୍ଟା କରୁଛି। ନୂଆ ନୂଆ ଟ୍ୟାଲେଣ୍ଟମାନଙ୍କୁ ନେଇକି କାମ କରିବା ପାଇଁ ତାର ବହୁତ ଇଚ୍ଛା। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଯାହା ଇଚ୍ଛା। ମୁଁ ଆଉ କଥା କହିପାରୁନି, actually I am so emotional.
ନିହାତି ଭାବରେ ଓଡ଼ିଶାବାସୀ ଭଲ ପାଇବେ ବୋଲି ଆଶା କରିବି।
ମୋର ବହୁତ ଆଶା, ବହୁତ ଆଶା ଆଉ ବିଶ୍ୱାସ। ଆମେ ସତ କଥା ଛୁଆବେଳୁ ତାକୁ ବହୁତ ଏକୁଟିଆ ଛାଡ଼ିକି ଆମେ କାମ କରିଛୁ, କାହିଁକିନା ଆମେ ବହୁତ ଭୋକିଲା, ଏପର୍ଯ୍ୟନ୍ତ ବି ଭୋକିଲା ଅଛୁ, ପେଟ ପୁରିନି ଲୋକମାନଙ୍କ ଭଲ ପାଇବା ସାଉଣ୍ଟିବାରେ। ତେଣୁ ସିଏ କେତେବେଳେ କେମିତି ଏସବୁକୁ ସେ ଭଲ ପାଇ ବସିଲା ଆଉ ଏତେ ନିଜର କରିନେଲା, ସେଇଟା ବି ମୁଁ ଜାଣିନି। ଯେତେବେଳେ ସେ କାମ କରୁଛି, ତାର କାମର ଡିଟେଲିଂ ଦେଖିକି ମୋତେ ଲାଗୁଛି ମୁଁ ତ ଏତିକି ବୋଧେ କରିନି, ସେ କେମିତି ଏତେ ଇନଭଲ୍ଭ। ଇଏ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆମେମାନେ କେବଳ ଜନ୍ମ ଦେଇଛୁ, ଭାଗ୍ୟ କର୍ମ ସବୁ ତାଙ୍କର ଇଏ। ତେଣୁ ରହିଲା ଲୋକମାନଙ୍କ ଭଲ ପାଇବାରେ କଳାକାରଟେ ଜୀବନ ପାଏ, ନିଶ୍ୱାସ ନିଏ, ବଞ୍ଚେ। ତେଣୁ ସେଇଟା ହେଉଛି ଏକାନ୍ତ କାମ୍ୟ ଯେ ସମସ୍ତଙ୍କ ଭଲ ପାଇବା ମିଳିବ।
ଯେ ଫ୍ୟାସନ୍ ଡିଜାଇନ୍ ପାଠ ପଢ଼ିଲେ କିନ୍ତୁ ମ୍ୟୁଜିକକୁ ବାଛିଲେ, ମନ ଦୁଃଖ ହଉନି? ଏତେ ପଇସା ଖର୍ଚ୍ଚ ହେଇଛି।
ରକ୍ତରେ ଅଛି ପରା, ବଢ଼ିଆ ଗୀତ ବି ଗାଏ, ରକ୍ତରେ ଅଛି। ମା ବି ଟିକେ ଟିକେ ଗୁଣୁଗୁଣାଏ, ବାପା ତ ଏତେ ସୁନ୍ଦର ଗାୟକ, ମୁଁ ତାଙ୍କର ଏତେ ବଡ଼ ଫ୍ୟାନ୍ ଗୋଟେ। ତେଣୁ କେଉଁଠି ନା କେଉଁଠି ଗୀତ ପ୍ରତି ଦୁର୍ବଳତା ଅଛି ବୋଲି ବୋଧେ ଏଇ କଳାକୁ ବାଛି ନେଲା। And she is a beautiful dubbing artist, କାରଣ ମା ପେଟରେ ଥାଇକି ରଚନା ବାନାର୍ଜୀର ବହୁତ ଭଏସ୍ କରିଛି, ବହୁତ ହିରୋଇନଙ୍କ ପାଇଁ ଭଏସ୍ ଦେଇଛି। ତେଣୁ ପ୍ରାଞ୍ଜଳ ଓଡ଼ିଆ କହେ, ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲେ ମଧ୍ୟ ପ୍ରାଞ୍ଜଳ ଓଡ଼ିଆ କହେ, ଓଡ଼ିଆରେ ସବୁଠାରୁ ଅଧିକା ନମ୍ବର ରଖେ, ଓଡ଼ିଆ ଭାଷାକୁ ବହୁତ ଭଲ ପାଏ, ସଂସ୍କୃତି ପରମ୍ପରାକୁ ବହୁତ ଭଲ ପାଏ, ରୋଷେଇ କରେ ବଢ଼ିଆ, ଆଉ ଘର ସମ୍ଭାଳିବାରେ ଏକ୍ସପର୍ଟ। ମାନେ ଯେଉଁ କୁହନ୍ତି ଆମେମାନେ ଘରୁ ପଳାଇଲା ପରେ ଘରଟାକୁ ସିଏ ସମ୍ଭାଳେ, ଦୁଇ ଦୁଇଟା ଚାରି ଚାରିଟା ପେଟ୍କୁ ସେ ସମ୍ଭାଳେ। ତ କେଉଁଠି ନା କେଉଁଠି କେମିତି ଶିଖିଛି ମୁଁ କହିପାରିବିନି, ବୋଧ ହୁଏ ଅଜାଣତରେ ମୁଁ କିଛି ଶିଖେଇ ଦେଇଛି ଆଉ ସେ ସେଟାକୁ ଗ୍ରହଣ କରିଛି। ବାସ୍ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର।
ମୁଁ ସୌଭାଗ୍ୟବାନ ଯେ ପୁଣି ଜେନ୍ଜି ସହିତ କାମ କରିବା ପାଇଁ ସୁଯୋଗ ପାଇଛି ଆଉ ବିଭୁ କିଶୋରଙ୍କର 2.0ରେ କାମ କରିବା ପାଇଁ ସୁଯୋଗ ପାଇଛି। କାରଣ ବିଭୁ କିଶୋରଙ୍କ ଏରାରେ ଯେତେ ସବୁ ଗୀତ ମୁଁ ଲେଖିଛି ଆଉ ସେଥିରେ ମୋ ଘର ଚଳୁଛି, ମୋ ପେଟ ପୋଷୁଛି। ଆଉ ଏବେ ଯେଉଁ ଜେନ୍ ଏକ୍ସ, ଜେନ୍ ଜି ଆସିଛନ୍ତି ଆଉ ତାଙ୍କ ଗୀତ ସବୁ ଆସିଛି, ସେ ଝାମା ଗୀତ ଯାହାର ମ୍ୟୁଜିକ୍ କରିଛନ୍ତି ଶାନ୍ତନୁ ନାୟକ। ବିଭାଇଙ୍କ କଥା ମୁଁ କ'ଣ କହିବି? ବିଭାଇଙ୍କ ପାଇଁ ମୁଁ ସୁଯୋଗ ପାଇଛି, ବିଭାଇଙ୍କ ପାଇଁ ମାନେ ଗୀତ ଲେଖିବା ପାଇଁ ସୁଯୋଗ ପାଇଛି। ଭାବୁଛି ଯେ ଯେମିତି ଓଡ଼ିଆ ଦର୍ଶକ, ଓଡ଼ିଆ ଶ୍ରୋତା ଆମକୁ ଭଲ ପାଇବା ଦେଇଥିଲେ, ପୁଣି ଥରେ ଭଲ ପାଇବା ଦେବେ ଝାମା ଝାମାରେ। ଏଥିରେ ଶବ୍ଦର ଚାତୁରୀ ଅଛି, ଶବ୍ଦର ଅଲଗା କଥା ସବୁ ଅଛି, ଆଉ ସ୍ୱର ଆପଣ ଶୁଣି ସାରିଲା ପରେ କହିବେ।
ସାର୍, ବର୍ତ୍ତମାନ ଯେଉଁ ଗୀତଟା କରିଛନ୍ତି ଝାମା ଝାମା, ବର୍ତ୍ତମାନ ଯେଉଁମାନେ କି ଜେନଜି ଅଛନ୍ତି ବହୁତ, ତ ଝାମା ଝାମା ଗୀତରେ ବହୁତ ସାରା ଜାମା ଚେଞ୍ଜ ହେଇଛି।
ଆଚ୍ଛା।
ଝାମା ଝାମା ପରେ କ'ଣ ଚୁମା ଚୁମା ଆସିବ?
ସେଇଟା ତ ମାନେ ଯେଉଁ କହନ୍ତିନି କି ଝାମା ଝାମା ପରେ ଚୁମା ଚୁମା, ସେ ଜିନିଷଟା ଆପଣମାନଙ୍କୁ ଲିରିସିଷ୍ଟ ନେବାକୁ ପଡ଼ିବ ଏଇଭଳିଆ ଯଦି କିଛି କରିବାକୁ ପଡ଼ିବ। ତେଣୁ ସେ ଶବ୍ଦ ଗୁଡ଼ାକ ବାପୁ ଗୋସ୍ୱାମୀଙ୍କର ଶବ୍ଦ ଚାତୁରୀରେ ବାପୁଙ୍କୁ କେହି ପାରିବେନି। ନା, ସେଥିରେ ଗୋଟେ ଲାଷ୍ଟକୁ ଲାଇନ୍ ଅଛି, ମାନେ ଯିଏ ଜାଣିନଥିବ ବାପୁ ସେଟା ଲେଖିଛନ୍ତି, ମାନେ ରୁଟି ସାଙ୍ଗେ ରାତିରେ କ'ଣ ଖାଅ, ଗୋଟେ ଲାଇନ୍ ଅଛି ସେଇଠି, ତୁମେ ଜାଣିଯିବ ଯେ ଏଇଟା ବାପୁ ଗୋସ୍ୱାମୀ ଛଡ଼ା କେହି ଲେଖିନାହାନ୍ତି। ହଁ, ଆଉ କହିବାକୁ ଗଲେ ସେ ଡ୍ୟାନ୍ସ ନମ୍ବର, ପେପି ନମ୍ବର୍ସ, ଯାହାକି ମୁଁ ଯେତେବେଳେ ଆମେ ସବୁ ଜେନ୍ ଆଲଫା ଥିଲୁ, ୟଙ୍ଗର ଜେନେରେସନ୍ ଆମେ ଥିଲୁ, ମାନେ ଲେଟ୍ 80s early 90sରେ, ସେତେବେଳକୁ ବି ଆମକୁ ଭଲ ଲାଗୁଥିଲା ଏଇଭଳିଆ ଡ୍ୟାନ୍ସ ନମ୍ବର୍ସ। ଏବେ ବି ପିଲାମାନଙ୍କୁ ଭଲ ଲାଗୁଛି। ଖାଲି ଏତିକି ହେଇଛି ଯେ ପ୍ୟାକେଜିଂ ବହୁତ ବଢ଼ିଆ ହେଇଛି। ଶାନ୍ତନୁ ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି, ତାକୁ ଭଲ ଭାବରେ ସଙ୍ଗୀତ ସଂଯୋଜନା କରିଛନ୍ତି। ଆମର ଯେଉଁ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଅଭିଷେକ ପାଣିଗ୍ରାହୀ ବହୁତ ସୁନ୍ଦର ଚମତ୍କାର କରିଛନ୍ତି। ଆଉ ସୋମେଶ ଷ୍ଟୁଡ଼ିଓର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଆଉ ଏବଭ ଅଲ୍ ବାପୁଙ୍କର ଶବ୍ଦ ନଥିଲେ ଆମର ଏଠି ଖେଳ ହେଇନଥାନ୍ତା। ସେଥିପାଇଁ ବାପୁ ଗୋସ୍ୱାମୀଙ୍କ ପାଇଁ ଯଥେଷ୍ଟ ଯଥେଷ୍ଟ ଅଶେଷ ଆଶୀର୍ବାଦ ଆଉ ଧନ୍ୟବାଦ ଯେ ଏମିତି ସିଏ ବଢ଼ିଆ ବଢ଼ିଆ ଗୀତ ଲେଖୁଥାଉ ଆଉ ଆମକୁ ସୁଯୋଗ ଦେଇଥାଉ ସେଇ ତା'ର ଟେଷ୍ଟ ନେବାକୁ। ଆଉ ସମସ୍ତଙ୍କୁ ଆଉ ଏତିକି ଜଣେଇବି ଯେ ସମସ୍ତେ ଭଲ ଭାବରେ ଶୁଣନ୍ତୁ, ଆପଣମାନଙ୍କ ମାଧ୍ୟମରେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମର ଇଶିତା ଉର୍ବି ଯେ ପ୍ରଡ୍ୟୁସର ଅଛନ୍ତି ଏଥିରେ, ତାଙ୍କର ବିଭାସ ଏଣ୍ଟରଟେନମେଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏତିକି କହିବି।
ଆଚ୍ଛା, ଆପଣଙ୍କ କଣ୍ଠରେ ଗୀତଟି ଆସୁଛି, ଆପଣଙ୍କ କଣ୍ଠରେ ପ୍ରଥମେ ଦର୍ଶକ ପଦେ ଗୁଣଗୁଣେଇ ନ ଶୁଣିଲେ ଭଲ ଲାଗିବ?
ହଁ, ତମର ବୁଝିଲ। ଅକଲ ମକଲ ଟକଲ ଟିଆ ଟୋକା ଆମେ ପୁରା ତୋରାଣୀ ପିଆ, ରାମ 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 ମାଲ ମହୁ ଝିଅ ତୁଲ ଝାମା ଝାମା। ପୁରା ଶୁଣିବେ, ପୁରା ଶୁଣିଲେ ମଜା ଲାଗିବ। ଆଉ ଗୀତରେ ଏବେ ସବୁ ଜାଗା ଗାଇଦେଲେ କେମିତି ଲାଗିବ, ମାନେ ଆଉ ଶୁଣିବେନି। ଆପଣ ଏତିକି ଶୁଣିଦେଇକି ଆପଣଙ୍କ ମାଧ୍ୟମରେ ଏଇଟା ଜାଣିବା ଦରକାର ଆଉ ଲୋକମାନଙ୍କୁ ପହଞ୍ଚିବା ଦରକାର, ବହୁତ ପହଞ୍ଚିବା ଦରକାର। ଆଉ ମୁଁ କହିବି ଶାନ୍ତନୁ ଟିକେ କହିବେ ତାଙ୍କ ଏଇ ଯେଉଁ କମ୍ପୋଜିସନ୍ ବିଷୟରେ।
ମନ କଥା କହିଦେବେ କି ମାଲ ମହୁ ସବୁ କିଛି ଏ ଭିତରେ ଅଛି?
ହଁ, ତମେ ତ ବୁଝିଗଲ ନା, ତମେ ବୁଝିଗଲ ଯେ ମାଲ ମହୁ କି ମାଲ ମଲି କି ଯାହା ବି ତମେ କହିପାର। କଥା ହେଉଛି ଝିଅମାନେ ହେଲେ ଗୁଆ ଘିଅ। ପ୍ରଥମ କଥା ଝିଅଟିଏ ପ୍ରଡକ୍ସନ୍ କରୁଛନ୍ତି। ମୁଁ ଚାହୁଁଛି ଆମର ଏଇ ଲାଇନ୍କୁ ପ୍ରଡକ୍ସନ୍ରେ ଆଉ ଡିରେକ୍ସନ୍ ଲାଇନ୍ରେ ବେଶୀ ଝିଅମାନେ ଆସନ୍ତୁ, କାରଣ ମା ହିଁ ମହୁ।
ବିଭାସ ଏଣ୍ଟରଟେନମେଣ୍ଟକୁ ମୋତେ ସୁଯୋଗ ଦେଇଥିବାରୁ। ଏ ଯେ Shantanu Nayak as a product, ଏଇଟା ଗୋଟେ ଡିଫରେଣ୍ଟ ଜନର ମୋ ପାଇଁ ଥିଲା, ଗୋଟେ ଚ୍ୟାଲେଞ୍ଜ ଥିଲା। ନର୍ମାଲି ମୋର ଜନର ଟିକେ ଅଲଗା। ତ ବିଭୁ କିଶୋର ଭାଇଙ୍କୁ ଧନ୍ୟବାଦ ଦେବି, ବାପୁ ଭାଇଙ୍କୁ ଧନ୍ୟବାଦ ଦେବି, ଏମିତି ଗୋଟେ ମୋତେ ଗୋଟେ ଅପରଚୁନିଟି ଦେଲେ ଏମିତି ଗୋଟେ କାମ କରିବା ପାଇଁ, ଗୋଟେ peppy number, dance number. Normally ମୁଁ କରେନି, କିନ୍ତୁ ଏଇଟା ମୋର ଗୋଟେ ମୁଁ କରିପାରିବି ବୋଲି ଗୋଟେ ଏଲିମେଣ୍ଟ ରହିଲା ମୋ ପାଇଁ। ବହୁତ ଭଲ ଲାଗିଲା ଆସୋସିଏଟ୍ ହେଇକି ବିଭାସ ଏଣ୍ଟରଟେନମେଣ୍ଟ ସହିତ। ଆଉ ଧନ୍ୟବାଦ ଦେବି ମୋ ଟିମ୍, ସାଉଣ୍ଡ ଟିମ୍, ଅଭିଷେକ, ସୋମେଶ, ସମ୍ବିତ, ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଶୁଣନ୍ତି ପୂଜା ବଜାରରେ ମାର୍କେଟ ନିଶ୍ଚିତ ଏଇଟା ହଇଚଇ କରିବ, କାରଣ ଆପଣ ଶୁଣୁ ଶୁଣୁ ହିଁ ଆପଣଙ୍କ ପାଦ ଉଠିବ ଏଇଟା। ଆଉ
ବିନା ଆପଣଙ୍କ ମାଲ ମହୁରେ, ମାନେ ଯେଉଁ ସେୟାରିଂରେ, ବିନା ସେୟାରିଂରେ କିଛି ହେବନି। ସେ ମା ଆସିବନି କି ଝିଅ ଆସିବନି, ମହୁ ଏକା ପଡ଼ିଯିବ ବା ନଷ୍ଟ ହେଇଯିବ, ଶୁଖିଯିବ।
ନାଇଁ, ଏବେ
କ'ଣ ଜୀବନ। ହଁ, ନିହାତି ମାନେ ଆପଣଙ୍କ ସାହାଯ୍ୟ ସହଯୋଗ ଦରକାର ଏ ଜିନିଷଟାକୁ ଭାଇରସ୍ ନୁହଁ, ଭାଇରାଲ କରିବା ପାଇଁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।